ରାଗ ରୁଷାକୁ ଭୁଲି ଯାଇ ପୁଣି ଥରେ ଏକାଠିକୁ ଯାଉଛନ୍ତି ଓଲିଉଡ଼ର ଦୁଇ ଦମଦାର ଯୋଡ଼ି ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଖବର ଏବେ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି କି କୁଆଡ଼େ ଖୁବ୍ ଶୀଘ୍ର ଆପଣଙ୍କର ପ୍ରିୟ ଓଲିଉଡ଼ ଯୋଡ଼ି ବର୍ଷା ଅନୁଭବ ଏକାଠି ହେବେ। କାହିଁକି ନା ସେମାନଙ୍କ ମନ ବର୍ତ୍ତମାନ ଧୀରେ ଧୀରେ ବଦଳିଲାଣି। ଆପଣମାନେ ଜାଣିଥିବେ, ପୂର୍ବ ତାରିଖ ଯେଉଁ ହେଉଥିଲା କୋର୍ଟରେ, ସେତେବେଳେ ଅଭିନେତ୍ରୀ ବର୍ଷା ମଧ୍ୟ ତାଙ୍କ ମନ ବଦଳିବା ନେଇ ସ୍ପଷ୍ଟ କରିଥିଲେ। ସେ କହିଥିଲେ, ଏବେ ବି ସେ ନିଜ ସ୍ୱାମୀ ଏବଂ ପରିବାରଙ୍କ ଶାଶୁ ଶ୍ୱଶୁର ସହିତ ବର୍ତ୍ତମାନ ସମୟରେ ଶାଶୁଘର ଯିବା ପାଇଁ ଚାହୁଁଛନ୍ତି। ଏବେ ବି ସେ ସ୍ୱାମୀ ଅନୁପ ମହାନ୍ତିଙ୍କୁ ମନେ ପକାଇ ବର୍ତ୍ତମାନ ସମୟରେ ତାଙ୍କ ସହିତ ରହିବା ପାଇଁ ଚାହୁଁଥିବା ବେଳେ ଯାହା ସୂଚନା ମିଳୁଛି, ପରବର୍ତ୍ତୀ ଅବସ୍ଥାରେ ଏବେ କୁଆଡ଼େ ଧୀରେ ଧୀରେ ଅଭିନେତା ଅନୁପ ମହାନ୍ତିଙ୍କ ମନ ମଧ୍ୟ ବଦଳିଲାଣି। ସେ ମଧ୍ୟ ଚାହିଁଲେଣି, ନିଜ ସ୍ତ୍ରୀ ବର୍ଷାଙ୍କୁ ଧୀରେ ଧୀରେ ଭଲ ପାଇଲେଣି ଏବଂ ସେ ପୂର୍ବ ସ୍ମୃତିକୁ, ପୁରୁଣା ସ୍ମୃତିକୁ ମନେ ପକାଇ ପୁଣି ଥରେ ଚାହୁଁଛନ୍ତି ଏକାଠି। ତେବେ ଖବର ଶୁଣିବା ପରେ ଓଡ଼ିଶାର ବର୍ଷା ଅନୁଭବଙ୍କର ଅଗଣିତ ଦର୍ଶକ ଏବେ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି। କେବଳ ନା ସେମାନେ ଚାହୁଁଛନ୍ତି କି ଖୁବ୍ ଶୀଘ୍ର କୁଆଡ଼େ ଫେରି ଆସନ୍ତୁ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବର୍ଷା ଅନୁଭବ ଏକାଠି ନେଇ କେତେ ଖୁସି ଅଛନ୍ତି, ଆମ ନିଶ୍ଚିତ ଭାବେ କମେଣ୍ଟ କରି।